ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପ୍ରିୟଙ୍କା ଆପଣମାନଙ୍କୁ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। 25 ଜୁଲାଇରୁ 31 ଜୁଲାଇ ମଧ୍ୟରେ କ'ଣ ରହିଛି ଆପଣଙ୍କର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ରାଶିଫଳ। ପ୍ରଥମେ ଆମେ ଦେଖିବା ଯେ ଚନ୍ଦ୍ରମା ଏହି ସପ୍ତାହରେ ମକର, କୁମ୍ଭ, ମୀନ ଓ ମେଷ ରାଶିରେ ରହୁଛନ୍ତି। ଏବେ ଦେଖିବା ଆମେ ପ୍ରଥମେ ମେଷ ରାଶି ବା ମେଷ ରାଶି, ମେଷ ଲଗ୍ନରେ ଜାତ ବ୍ୟକ୍ତିମାନଙ୍କର ଏହି ସପ୍ତାହଟି ଆପଣଙ୍କର କିପରି କଟିବ। ମେଷ ରାଶି ଆପଣଙ୍କର ଏହି ସପ୍ତାହରେ ଦଶମ, ଏକାଦଶ, ଦ୍ୱାଦଶ ଓ ପ୍ରଥମ ଭାବରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏହି ସପ୍ତାହର ଆରମ୍ଭରୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କାମକୁ ନେଇ ଆପଣ ବହୁତ ବଢ଼ିଆ ଖୁସିରେ ରହିବେ। ଯେଉଁଠି ବି କାମ କରୁଛନ୍ତି, ସେ ବିଜନେସ୍ ହଉ କି ଆପଣଙ୍କର ଜବ୍ରେ ରହୁଛନ୍ତି, ତ ସେଇଠି ବି ଆପଣଙ୍କର ମାହୋଲ ଏତେ ବଢ଼ିଆ ରହିବ, ଯେଉଁଟାକି ଆପଣ ବହୁତ ମାନ ସମ୍ମାନ ମଧ୍ୟ ପାଇପାରନ୍ତି। ଆୟ ଆପଣଙ୍କର ବଢ଼ିବ, ଆୟ ଆପଣଙ୍କର ବଢ଼ିପାରେ। କିଛି ଖୁସି ଖବର ମଧ୍ୟ ଜବ୍କୁ ନେଇ ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କର ପ୍ରମୋସନ୍ ବଗେରା ମଧ୍ୟ ହୋଇପାରେ। ଆଉ ସ୍ଥାନାନ୍ତରର ମଧ୍ୟ କିଛି ଯୋଗ ରହିଛି। ଆପଣଙ୍କର କିଛି ସ୍ଥାନାନ୍ତର ଏଇ ସପ୍ତାହରେ ଦେଖାଉଛି। କିଛି ଏଭଳିଆ କିଛି ଖବର ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। କିନ୍ତୁ କହିବାକୁ ଗଲେ ମାସର ଶେଷ ଆପଣ ବହୁତ ଭଲ। ଆପଣ ଯାହା ବି ଚାହୁଁଛନ୍ତି, ଯାହା କରିବାକୁ ଇଚ୍ଛା ଅଛି ଆପଣଙ୍କର, ସେଇ ଜିନିଷ ଆପଣଙ୍କ ପାଖକୁ ନିହାତି ଭାବରେ ଆପଣ ପାଇପାରିବେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ଆପଣ ହନୁମାନଙ୍କ ପାଖକୁ ଯାଆନ୍ତୁ, ଭଗବାନ ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ବୃଷ ରାଶି। ବୃଷ ରାଶି ଆପଣଙ୍କର ଏଇ ସପ୍ତାହ ନବମ, ଦଶମ, ଏକାଦଶ ଆଉ ଦ୍ୱାଦଶରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭରୁ ଆପଣଙ୍କ ପାଇଁ ଆପଣଙ୍କର ପାରିବାରିକ ଯାହା ସମସ୍ୟା ଥିଲା ଦୂର ହେବ। ଫାଦରଙ୍କ ସହିତ ବହୁତ ଭଲ ସପୋର୍ଟ ମିଳିବ ଫାଦରଙ୍କ ଠାରୁ। ଆପଣ ଏଇ ସମୟରେ ଆପଣ ବିଜନେସକୁ ନେଇକି ବହୁତ ବହୁତ ହିଁ ବହୁତ ଖୁସି ରହିବେ, ବହୁତ ଭଲ ପ୍ରଫିଟରେ ରହିବେ। ବୃଷ ରାଶି, କାମ କିଛି ଅଟକି ଯାଇଥିଲା, କାମ ମଧ୍ୟ ହେଇପାରିବ। ଆପଣଙ୍କର ଏଇ ସପ୍ତାହରେ ଆପଣ ମହିଳାମାନେ ଆପଣଙ୍କର ଶାଶୁଙ୍କ ସହିତ ସମ୍ପର୍କ ବହୁତ ଭଲ ମଧ୍ୟ ରହିବ। ଶାଶୁ ଘରେ ଆପଣ ବହୁତ ଜିନିଷ ଆଡ଼ଜଷ୍ଟ କରିବ, କିଛି କାମ ଭଲ କରିବା, ନୂଆ କାମ, ଭଲ ଭଲ ସବୁ କାମ କରି ଆପଣ ବହୁତ ସମ୍ମାନ ମଧ୍ୟ ପାଇପାରନ୍ତି ମହିଳାମାନେ। ବିଶେଷ କରି ଆପଣଙ୍କର ସପ୍ତାହର ଶେଷ ଆପଣଙ୍କୁ କିଛି ଯାତ୍ରା କରିବାର ଅଛି, କିଛି ଯାତ୍ରା ଆପଣ ନିଶ୍ଚୟ ଭାବରେ କରିବେ। ବୃଷ ରାଶି, ଆପଣଙ୍କର ସପ୍ତାହକୁ ଭଲ କରିବା ପାଇଁ ଆପଣ ବେଶୀ କରି ସ୍ନାନ ଜଳରେ କିଛି ପରଫ୍ୟୁମ୍, କିଛି ଫ୍ଲାୱାର ହେଲା, ଏସବୁ ଜିନିଷ ପକାଇ ଆପଣ ସ୍ନାନ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲ ଯିବ। ମିଥୁନ ରାଶି, ଅଷ୍ଟମ, ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭ ବହୁତ ହିଁ ଚିନ୍ତାରେ ରହିବେ ଆପଣ। ଆରମ୍ଭରୁ କିଛି ଟେନସନ୍ ମୁଣ୍ଡରେ ରହିବ। ଛୋଟ ଛୋଟ କଥାକୁ ନେଇ ମୁଣ୍ଡରେ ପୁରେଇ ଆପଣ ନିଜେ ହିଁ ବହୁତ ୱରିଡ୍ ହେବେ। ସେ ଜିନିଷକୁ ଭୁଲି ଯାଆନ୍ତୁ। କାମ କ'ଣ ଅଛି କରନ୍ତୁ, ସବୁ ଜିନିଷକୁ ଆଭଏଡ଼ କରିନିଅନ୍ତୁ। ସପ୍ତାହର ମଧ୍ୟ ଆପଣଙ୍କର ଅଫିସରେ କିଛି କାମକୁ ନେଇ ଆପଣ ବହୁତ ଚିନ୍ତାରେ ଥିଲେ, ସେ ସମସ୍ୟା ମଧ୍ୟ ଦୂର ହେବ। କାମ ବହୁତ ଭଲରେ ହେବ। ଆପଣ ଏ ସମୟରେ ନୂଆ ଚାକିରି ଯେଉଁମାନେ କରିବାକୁ ଚାହୁଁଛନ୍ତି, ଚାକିରି କରିବେ, ଚାକିରି ପାଇବେ। କାମ ବହୁତ ଭଲରେ ଯିବ। ଉପର କର୍ମଚାରୀମାନେ ଆପଣଙ୍କ ଉପରେ ବହୁତ ଖୁସି ମଧ୍ୟ ହେଇପାରିବେ କାମକୁ ନେଇ। ଆୟ ଆପଣଙ୍କର ବହୁତ ଭଲ ଦେଖାଉଛି। ଆୟ ଆପଣଙ୍କର ବଢ଼ିବାର ସୁଯୋଗ ମଧ୍ୟ ଆପଣ ପାଇବେ। କିଛି ପ୍ରମୋସନ୍ ମଧ୍ୟ ଆପଣ ସେ ସମ୍ବନ୍ଧୀୟ ଖୁସି ଖବର ମଧ୍ୟ ଆପଣଙ୍କୁ ସପ୍ତାହର ଶେଷରେ ମିଳିପାରେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ବିଶେଷ କରି ଗ୍ରୀନ୍ର ବସ୍ତ୍ର ଧାରଣ କରନ୍ତୁ। ଯୁଆଡ଼େ ବି ଯାଉଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ହଉ, କିଛି କାମ କରିବାକୁ ହଉ, ଗ୍ରୀନ୍ର ବସ୍ତ୍ର ଧାରଣ କରି ଯାଆନ୍ତୁ। ଏବେ ଦେଖିବା କର୍କଟ ରାଶି। କର୍କଟ ରାଶି, ଆପଣଙ୍କର ସପ୍ତମ, ଅଷ୍ଟମ, ନବମ, ଦଶମରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏହି ସମୟର ଆରମ୍ଭରୁ ପାରିବାରିକ ସୁଖ ଶାନ୍ତି ଆପଣ ପାଇପାରନ୍ତି। କିଛି ଘରୋଇ କାମ କରିବାର ଥିଲା, କିଛି ସେ ସମୟ ସମ୍ପର୍କୀୟ କିଛି କାମ ମଧ୍ୟ ଆପଣଙ୍କର ହେଇପାରେ। କିଛି କିଛି ଅର୍ଥ ଆପଣ ପାଇପାରନ୍ତି। ସପ୍ତାହର ମଧ୍ୟ ଆପଣଙ୍କର ଝଗଡ଼ା କିଛି ହେଇପାରେ, କିଛି ମାନସିକ ଅଶାନ୍ତି ଆପଣ ପାଇପାରନ୍ତି। କୌଣସି ହଠାତ୍ କୌଣସି ଖବର ପାଇ ଆପଣଙ୍କର ମନ ଉଦାସ ହୋଇପାରେ। ସପ୍ତାହର ଶେଷ ଆପଣ ଫ୍ୟାମିଲି ସପୋର୍ଟ ବହୁତ ଭଲରେ ପାଇବେ। ବିଶେଷ କରି ଫାଦରଙ୍କ ସପୋର୍ଟ ଆପଣଙ୍କ ପାଖରେ ରହୁଛି। କିଛି ବି ସମସ୍ୟା ଅଛି, ସେ ନିଶ୍ଚୟ ହ୍ୟାଣ୍ଡେଲ୍ କରିବେ। ବ୍ୟସ୍ତ ହେବାର ନାହିଁ। ସପ୍ତାହର ଶେଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। କର୍କଟ ରାଶି, ଆପଣ ଏ ସପ୍ତାହରେ ବିଶେଷ କରି ପାଖରେ ଶିବ ମନ୍ଦିର ଯାଆନ୍ତୁ, କ୍ଷୀରରେ ଆପଣ ତାଙ୍କୁ ଅଭିଷେକ କରନ୍ତୁ। ସପ୍ତାହ ବହୁତ ଭଲରେ ଯିବ।
ସିଂହ ରାଶି, ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ରହୁଛନ୍ତି ଚନ୍ଦ୍ରମା। ଏହି ସପ୍ତାହ ଆରମ୍ଭରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ। ସପ୍ତାହର ଆରମ୍ଭରୁ ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ସପ୍ତାହର ମଧ୍ୟରେ ଆପଣଙ୍କର ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ସେମାନେ ନିହାତି ପ୍ରଫିଟ୍ ପାଇବେ। ବିଜନେସ୍ ଆପଣଙ୍କର ବହୁତ ଭଲ ଦେଖାଉଛି। ସପ୍ତାହର ମଧ୍ୟ ଆପଣ କୌଣସି କାରଣରୁ ହଠାତ୍ କିଛି ଝଗଡ଼ା ହୋଇପାରେ। କିଛି କିଛି ଛୋଟ ଛୋଟ କଥାକୁ ନେଇ ଆପଣଙ୍କର ଘରେ କିଛି ଝଗଡ଼ା ହୋଇପାରେ। କିଛି ସାଙ୍ଗସାଥିମାନଙ୍କ ସାଙ୍ଗରେ ବି ମଧ୍ୟ ଝଗଡ଼ା ହୋଇପାରେ। ତ ଆପଣ କଥାବାର୍ତ୍ତା କହିବା ସମୟରେ ଟିକେ ଆପଣ ସେଇ ଭାବରେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ଯାହାଦ୍ୱାରା କିଛି ସମସ୍ୟା ଆସିବ ନାହିଁ। ଆପଣଙ୍କ ସପ୍ତାହର ଶେଷରେ ଆପଣଙ୍କର ବହୁତ ଭଲ ଅଛି। ଆପଣ ମନ୍ଦିର ଯିବା, କିଛି ଦାନ ଧର୍ମ ପୁଣ୍ୟ କରିବା, ଏସବୁରେ ସମୟ ଆପଣଙ୍କର ସପ୍ତାହର ଅନ୍ତ କଟିବ। ସପ୍ତାହକୁ ଭଲ କରିବା ପାଇଁ ଆପଣ ମାଆଙ୍କ ଆରାଧନା କରନ୍ତୁ, ଦେବୀ ମାଆଙ୍କ ମନ୍ଦିର ଯାଆନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଏବେ ଦେଖିବା ଆମେ କନ୍ୟା ରାଶି। କନ୍ୟା ଲଗ୍ନ ବା କନ୍ୟା ରାଶିର ଜାତ ବ୍ୟକ୍ତି ବିଶେଷକର କ'ଣ ଅଛି ନା, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ଅଛନ୍ତି। ସନ୍ତାନମାନେ ବହୁତ ଭଲ ହିଁ ନାଁ କରିବେ। ଆପଣଙ୍କର କିଛି କଳା କ୍ଷେତ୍ରରେ ହଉ, ନାଚ ଗୀତ ଏସବୁରେ ଆପଣଙ୍କର ସନ୍ତାନମାନେ ନାଁ କରିପାରନ୍ତି। ଆପଣ ବହୁତ ହିଁ ପାଠ ପଢ଼ାରେ ଏହି ସମୟରେ ଯେଉଁମାନେ ପିଲାମାନେ ଅଛନ୍ତି, ପାଠ ପଢ଼ାରେ ବହୁତ ମନ ଦେବେ। ପଢ଼ାପଢ଼ିରେ ନିହାତି ଭାବରେ କିଛି ନାଁ କରିବେ। ସପ୍ତାହର ମଧ୍ୟ ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ। ବହୁତ କାମକୁ ନେଇ ଏପଟ ସେପଟ ହେବେ, ଯାହାଦ୍ୱାରା ଆପଣ ନିହାତି ବହୁତ କଷ୍ଟ ପାଇବେ। ସପ୍ତାହର ଶେଷ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ପାଇବେ। ପାର୍ଟନରମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ବୈବାହିକ ଜୀବନ ମଧ୍ୟ ଭଲ ରହିବ। ସପ୍ତାହର ଶେଷ ଟିକେ ମନ ଆପଣଙ୍କର ଉଦାସ ରହିପାରେ। ସପ୍ତାହକୁ ଭଲ କରିବା ପାଇଁ ଗଣେଶଙ୍କୁ ପୂଜା କରନ୍ତୁ, ଗଣେଶଙ୍କର ବନ୍ଦନା କରନ୍ତୁ। ନିହାତି ସପ୍ତାହ ବହୁତ ଭଲ ଫଳ ଦେବ। ଏବେ ଆସନ୍ତୁ ଦେଖିବା ଆମେ ତୁଳା ରାଶି ବା ତୁଳା ଲଗ୍ନର ବ୍ୟକ୍ତି ବିଶେଷ କରି ସପ୍ତାହ କିପରି କଟୁଛି। ତୁଳା ରାଶି, ଆପଣଙ୍କର ଏହି ସପ୍ତାହରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ସପ୍ତାହର ଆରମ୍ଭ ମାଆଙ୍କୁ ନେଇ ବିଶେଷ କରି ଆପଣ ବହୁତ ଚିନ୍ତାରେ ରହିବେ। ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଘରେ କୌଣସି କାରଣରୁ ହଠାତ୍ ଆପଣ ଝଗଡ଼ା କରିପାରନ୍ତି। ଆପଣଙ୍କ ବ୍ୟବହାର ଯୋଗୁଁ ଆପଣ ନିହାତି ବ୍ଲେମ୍ ହେବେ। ଆପଣ ନିଜର ବ୍ୟବହାରକୁ ଠିକ୍ଠାକ୍ ରଖନ୍ତୁ ଏହି ସପ୍ତାହରେ। ଅଯଥା ବିନା କାରଣରେ ଆପଣ ନିହାତି ଭାବରେ ଏହି ସପ୍ତାହରେ ସପ୍ତାହ ଆରମ୍ଭ ଆପଣଙ୍କର କିଛି ଖରାପ ହୋଇପାରେ। ବିଶେଷ କରି ଆପଣଙ୍କର ସପ୍ତାହର ମଧ୍ୟ ଆପଣ ପିଲାମାନଙ୍କୁ ନେଇ ଆପଣ ବହୁତ ଖୁସି ଅନୁଭବ କରିବେ, କିନ୍ତୁ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ଅନୁଭବ କରିପାରନ୍ତି। ସପ୍ତାହର ଶେଷରେ ଆପଣଙ୍କର କିଛି ଛୋଟମୋଟ ଝଗଡ଼ା ଥିଲା ପତି ପତ୍ନୀଙ୍କ ଭିତରେ, ସେହି ସମସ୍ୟା ଆପଣଙ୍କର ଦୂର ହୋଇଯାଇପାରେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଧଳା ବସ୍ତ୍ର ଧାରଣ କରନ୍ତୁ, ଧଳା ରୁମାଲ ପାଖରେ ରଖନ୍ତୁ ଆଉ ଆପଣଙ୍କ ବେଡ଼ରୁମ୍କୁ ମଧ୍ୟ ଧଳା ରଙ୍ଗରେ ସଜେଇକି ରଖନ୍ତୁ। ସପ୍ତାହ ଆପଣଙ୍କୁ ବହୁତ ଭଲରେ ଯିବ। ବିଛା ରାଶି, ଆପଣଙ୍କ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ ପାରିବାରିକ ସମସ୍ୟା ସବୁ ଦୂର ହେଇଯିବ ତ ସତ କଥା, ଭାଇ ଭଉଣୀଙ୍କ ସହିତ ସମ୍ପର୍କ କିନ୍ତୁ ବହୁତ ଭଲରେ ରହିବ। ବାହାରକୁ ବୁଲିଯିବା, ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ, ବାହାରେ ଯାଇ କିଛି ଭୋଜି ଭାତ କରିବା, ଗେଟ୍ ଟୁଗେଦର ହେବା, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ଭଲରେ ରହିବ। ବିଛା ରାଶି, ଆପଣଙ୍କ ସପ୍ତାହ ମଧ୍ୟରେ ଆପଣ ଆପଣଙ୍କର ନିଜର କିଛି ଛୋଟ ମୋଟ ଝଗଡ଼ା ଆପଣ କରିପାରନ୍ତି। କିଛି ବିନା କାରଣରେ କେହି କିଛି ଝଗଡ଼ା କଲେ ଆପଣ ସେଥିରେ ମଧ୍ୟରେ ପଶି ମଧ୍ୟ ଆପଣଙ୍କର ନାଁ କିଛି ଖରାପ ହୋଇପାରେ। ସପ୍ତାହର ଶେଷ ଆପଣ ପଢ଼ାପଢ଼ିରେ ବହୁତ ଭଲ ରୁଚି ରଖିବେ। କିଛି ପରୀକ୍ଷା ଦେଇଛନ୍ତି, ନିହାତି ଭାବରେ ସକ୍ସେସ୍ ହେବେ। ସପ୍ତାହର ଶେଷ ଆପଣଙ୍କ ପାଇଁ ଶାରୀରିକ ସମସ୍ୟା ଦେଖାଯାଉଛି। କୌଣସି କାରଣରୁ ଥଣ୍ଡା ଜନିତ ରୋଗରେ ଆପଣ କଷ୍ଟ ପାଇପାରନ୍ତି। ଧନୁରାଶି, ଆପଣଙ୍କର ଏ ସପ୍ତାହରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏ ସପ୍ତାହ ଆରମ୍ଭରୁ ଆପଣ କିଛି ଖର୍ଚ୍ଚ କରିପାରନ୍ତି। ବୁଲାବୁଲି କରିବା, ଏସବୁରେ ଆପଣଙ୍କର ଖର୍ଚ୍ଚ ହେବ। କିଛି ଅଯଥା ଜିନିଷ କିଣାକିଣି କରିବାରେ ଖର୍ଚ୍ଚ ଆପଣଙ୍କର ଦେଖାଉଛି। ସପ୍ତାହର ଶେଷ ଆପଣଙ୍କର ବେଶୀ କରି ଆପଣ ମାଆଙ୍କୁ ନେଇ କିଛି ଚିନ୍ତା ରହୁଥିଲେ ମାଆଙ୍କର ଚିନ୍ତା ଦୂର ହେବ। କିନ୍ତୁ ଏଇ ସପ୍ତାହରେ ଆପଣ ଛୋଟ ମୋଟ ଝଗଡ଼ା ଠାରୁ ଆପଣ ଆଭଏଡ଼ କରି ରୁହନ୍ତୁ। ଧନୁରାଶି, ସପ୍ତାହ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ କିଛି ହଳଦୀ, ଚନ୍ଦନରେ କିଛି ହଳଦୀ ମିଶାଇ ସେଇ ଆପଣ ସେଇ ଟୀକା ମଥାରେ ଲଗାନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ମକର ରାଶି, ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭ ବହୁତ ଭଲ ଅଛି। ପରିଶ୍ରମ କରିବେ, ବହୁତ ପରିଶ୍ରମର ଫଳ ମଧ୍ୟ ପାଇବେ। କିନ୍ତୁ ଆପଣଙ୍କର ମଧ୍ୟ ଛୋଟ ମୋଟ ଖର୍ଚ୍ଚ ଅଛି। ଅଯଥା ଆପଣ ଖର୍ଚ୍ଚ କରିବେ, ତ ଆପଣ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେଇପାରେ। କିଛି ବନ୍ଧୁବାନ୍ଧବଙ୍କ ଘରକୁ ମଧ୍ୟ ଆପଣ ଯାଇପାରନ୍ତି। ବୁଲାବୁଲିରେ ଆପଣଙ୍କର ସମୟ କଟିବ। ସପ୍ତାହର ଶେଷ ଆପଣ କିଛି ଏମିତି କଥା କାହାକୁ କହିପାରନ୍ତି, ଯାହାଦ୍ୱାରା କି ତାଙ୍କର ମନକୁ ଆଘାତ ଆସିପାରେ ଆଉ ସେମାନଙ୍କ ଆପଣଙ୍କ ଠାରୁ ନିହାତି ଭାବରେ ନିଜ ଲୋକ ଆପଣଙ୍କଠୁ ଦୂରେଇ ଯିବାର ମଧ୍ୟ ଚାନ୍ସେସ୍ ବହୁତ ଅଛି। ଆପଣ ସେ ଜିନିଷକୁ ଦେଖି ଚାହିଁ ଜଗିକି ରୁହନ୍ତୁ। ମକର ରାଶି, ସପ୍ତାହ ଆପଣଙ୍କର ଭଲ କରିବା ପାଇଁ ଆପଣ ଶନିଙ୍କ ମନ୍ଦିର ଯାଆନ୍ତୁ। ଶନିଙ୍କ ମନ୍ଦିର, ଶନିଙ୍କର ପାଖରେ ରାଶି ତେଲ ଦୀପ ଜଳାନ୍ତୁ, ସପ୍ତାହ ବହୁତ ଭଲ ଯିବ। କୁମ୍ଭ ରାଶି, ଦ୍ୱାଦଶ, ପ୍ରଥମ, ତୃତୀୟ ଚନ୍ଦ୍ରମା ରହୁଛନ୍ତି। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ମେଡ଼ିକାଲରେ ଖର୍ଚ୍ଚ ବହୁତ ଅଛି, ବ୍ୟୟ ଆପଣଙ୍କର ଅଛି। ବୁଲାବୁଲି କରିବେ, କିନ୍ତୁ ଆୟ ଆପଣଙ୍କର କିଛି ଦେଖାଉଛି। ସପ୍ତାହର ଅନ୍ତ ମଧ୍ୟ ଆପଣ ପୁରୁଣା ବନ୍ଧୁଙ୍କ ସହିତ କିଛି ଦେଖା ସାକ୍ଷାତ ହୋଇପାରେ। କିଛି କାମ ଆପଣଙ୍କର ଥିଲା, ସେ କାମ ମଧ୍ୟ ବନ୍ଦ ହେଇଥିଲା, ତାକୁ ବି ଆରମ୍ଭ କରିପାରନ୍ତି। କୁମ୍ଭ ରାଶି, ଆପଣଙ୍କର ସପ୍ତାହକୁ ଭଲ କରିବା ପାଇଁ ସକାଳୁ ଉଠି ଆପଣ କାଉକୁ ନିଜ ଖାଦ୍ୟରୁ କିଛି ଖାଇବାକୁ ଦିଅନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ମୀନ ରାଶି, ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଚନ୍ଦ୍ରମା ରହୁଛନ୍ତି। ଆୟ ବହୁତ ଭଲ ଅଛି। କିଛି ପଇସା ବଢ଼ିବାର ଥିଲା, ବଢ଼ୁନଥିଲା। ଚାକିରି ଯେଉଁମାନେ କରିଛନ୍ତି, କିଛି ବହୁତ ଦିନରୁ ଟେନସନ୍ ଥିଲା, ପଇସାକୁ ନେଇ ସମସ୍ୟା ଥିଲା, ସମସ୍ୟା ଆପଣଙ୍କର ଦୂର ହେବ। କାମକୁ ନେଇ ମଧ୍ୟ ଆପଣ କିଛି ଖୁସି ଅନୁଭବ କରିବେ। ଯାତ୍ରା ଆପଣଙ୍କର କରିବାର ଅଛି, କାମକୁ ନେଇ ଦୂର ବାଟକୁ ଯାତ୍ରା କରିପାରନ୍ତି। ଯେତିକି ପରିଶ୍ରମ କରୁଛନ୍ତି, ପରିଶ୍ରମର ଫଳ ମଧ୍ୟ ଆପଣ ପାଇବେ। କିନ୍ତୁ ସପ୍ତାହର ଅନ୍ତ ଆପଣ କିଛି ଛୋଟ ମୋଟ ଖର୍ଚ୍ଚ କରିପାରନ୍ତି। କିଛି ଇଲେକ୍ଟ୍ରୋନିକ୍ ଜିନିଷ ଘରକୁ ମଧ୍ୟ କିଣାକିଣି କରିବାର ସୁଯୋଗ ଦେଖାଉଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏହି ସପ୍ତାହରେ ହଳଦୀ ରଙ୍ଗର କିଛି ଜିନିଷ ପାଖରେ ରଖନ୍ତୁ, ହଳଦୀ ରଖନ୍ତୁ ପାଖରେ, କିଛି ଖଣ୍ଡ ହଳଦୀ ରଖି ଯାତ୍ରା କରନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ରହିଲି, ଏଇଥିରେ ଆପଣ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ଫଳାଫଳ। ମୋତେ ବିଦାୟ ଦିଅନ୍ତୁ, ମୁଁ ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବି ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।